ନାଗ, ରାଜ୍ୟ କମିଟି ସଦସ୍ୟ।
କ'ଣ କହିବେ ଆଜ୍ଞା, ଯୋଉ ପୁଣି ଆଉଥରେ ଗାଁ ସାଥୀ ମେଟ୍ ଆସିଛନ୍ତି?
ଏଇଥିପାଇଁ ଆସିବାକୁ ବାଧ୍ୟ ହେଲୁ। ସରକାର ବିଭିନ୍ନ ସମୟ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରନ୍ତି, କିନ୍ତୁ ଲାଷ୍ଟ ସମୟରେ ଆମର ଯେଉଁ ଫାଇଲ୍ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ବିଚାରାଧୀନ ଅଛି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ପଞ୍ଚାୟତ ରାଜ 9 9ଟି ବିଭାଗ ଡିପାର୍ଟମେଣ୍ଟ ଡାକିଲା ପରେ ଆଜି ଆମକୁ ଡାକିନାହାନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣା କରିଛନ୍ତି, 9 9ଟା ଡାକିଲା ପରେ ଆମକୁ ଡାକିନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଆମ କଥାକୁ ବିଚାର କରି 4 ତାରିଖ ସୁଦ୍ଧା ଆମକୁ ଆମର ମାସିକ ପ୍ରୋତ୍ସାହନ ସର୍ବନିମ୍ନ 10,000 ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଯୁବଶକ୍ତି ଗାଁ ସାଥୀ ରାଜରାସ୍ତାରେ ନିଶ୍ଚୟ ଭାବେ ଜବାବ ଦେବେ। ଏ ଜବାବ ଦେବେ ହିଁ ଦେବେ।
ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି, ଆମର ସମସ୍ତ ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠନ ଆସିଛୁ। ସେପ୍ଟେମ୍ବର ଅକ୍ଟୋବରରେ ଯେଉଁ ଆଲୋଚନା ହେଇଥିଲା ମନ୍ତ୍ରୀ ପଞ୍ଚାୟତରାଜ ସାଥିର, ଯାହା କଥା ଦିଆହେଇଥିଲା ତା ପୂରଣ ହେଇନି ଏପର୍ଯ୍ୟନ୍ତ। ଆଜି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି 4:30 ବେଳେ ଅଛି। ତ 8ଟି ସଂଘକୁ ଡାକିଛନ୍ତି ପଞ୍ଚାୟତରାଜ ବିଭାଗରେ, କିନ୍ତୁ ଆମକୁ ଡାକିନାହାନ୍ତି। କିନ୍ତୁ ଆମ ବିଭାଗ ସେଠି ଚିଠି କରିଛି ଜାନୁଆରୀ 2ରେ 93 ନମ୍ବର ଚିଠିରେ। ଆଜି ଆସିଛୁ, ତାର ପ୍ରତିବାଦ ଜଣାଇବୁ। ଆଉ ଦ୍ୱିତୀୟ କଥା ହେଲା ଯେ 4 ତାରିଖ ସୁଦ୍ଧା ଯଦି ଆମର ମାସିକ ପ୍ରୋତ୍ସାହନ ଆମକୁ ନ ଦିଆଯାଏ, ତାହେଲେ 5 ତାରିଖ ଦିନ ଏଇ ରାଜରାସ୍ତାରେ ମିନିମମ୍ 1 ଲକ୍ଷ ସଂଖ୍ୟାରେ ବିଶାଳ ସମାବେଶ ଗାଁ ସାଥୀ ତା ପରିବାର ସଭ୍ୟ ସଭ୍ୟ ମିଶି କରିବେ। ଏ କଥାରେ ସାରା ଓଡ଼ିଶାର ଆହ୍ୱାନ ଦେବା ପାଇଁ ଗାଁ ସାଥୀମାନଙ୍କୁ ସବୁବେଳେ ଫେରିକି ଯାଉଛୁ ଏଇଥିପାଇଁ ଯେ ସରକାର ମାନନ୍ତେ ନ ଦିଅନ୍ତେ ନ୍ୟାୟରେ ଅଛନ୍ତି।
ସବୁବେଳେ ଆସୁଛନ୍ତି, ସବୁବେଳେ ଫେରିକି ଯାଉଛନ୍ତି।
ପ୍ରୋସିଡ଼ିଂ ଦେବା ପାଇଁ କହିକି ମଧ୍ୟ ଦୁଇଥର ଫେରାଇଲେଣି। ତେଣୁ ଏଇଟା ତ ବିଧାନସଭା ବୋଧେ ଏଇ ସରକାରଙ୍କର ଏଇ ପାଳିର ଶେଷ ବିଧାନସଭା ହେବ। ତେଣୁ ଏଥର ପ୍ରତିକ୍ରିୟା ଟିକେ ଅଲଗା ହେବ। ତେଣୁ ତା ପୂର୍ବରୁ ଆମେ ନିବେଦନ ରଖୁଛୁ ଆଜି ଧାରଣା ମାଧ୍ୟମରେ ଏବଂ ଆଲୋଚନା ପାଇଁ ମଧ୍ୟ ପୋଲିସ ଡେଲିଗେଟ୍ସ ନେବେ। ଆଉ ଯଦି ପୂରଣ ହେବ ତ ଭଲ କଥା, ନହେଲେ ଆନ୍ଦୋଳନ ତେଜିବ, ବିଶାଳ ରୂପ ନେବ।
ଯୋଉ ତିନୋଟି ଦଫା ଯୋଉ ରଖିଛନ୍ତି, ସେ ଦଫା କ'ଣ କଣ?
ନିର୍ବାଚନର ଜବାବ ଦେବେ ଆର।
ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ସାରା ଓଡ଼ିଶାରେ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଏବଂ ଯେତେ ଇଲିଗାଲ ରେଜିଷ୍ଟ୍ରେସନ ହେଇଛି NNMS ମେଟ୍ ପଞ୍ଚାୟତ ସରପଞ୍ଚମାନେ କରିଛନ୍ତି, ତାକୁ ତୁରନ୍ତ ରଦ୍ଦ କରିକି ଯେଉଁମାନେ 2008 ଶିକ୍ଷାଗତ ଯୋଗ୍ୟତାରେ ଏବେ ବି ସୁଦ୍ଧା ନ୍ୟାୟ ଆଶାରେ ଅଛନ୍ତି ତାଙ୍କୁ ଦିଆଯାଉ। ଏବଂ ଯେଉଁ ପ୍ରକାରର ମୋବାଇଲ ଆଉ ମୋବାଇଲ ଆଲାଉନ୍ସ କଥା ଉଠୁଛି ସ୍ମାର୍ଟଫୋନ୍, ତାକୁ ଦିଆଯାଉ। ବ୍ଲକ କ୍ୟାଡର ଘୋଷଣା କରାଯାଉ। ଯେତେ ଚିଠି ହେଇଛି 9 9 ପ୍ରକାର ପଜିଟିଭ୍ ଚିଠି, ତାକୁ ସଠିକ୍ କ୍ରିୟାନ୍ୱୟନ କରାଯାଉ ଗ୍ରାମୀଣ ସ୍ତର ପର୍ଯ୍ୟନ୍ତ। ଇଏ ହେଉଛି 3 ଦଫା ଦାବି। ତେଣୁ ଏ ଦାବି ତୁରନ୍ତ ଆଜି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ପଞ୍ଚାୟତରାଜ ବିଭାଗ ପାଇଁ 8ଟି ସଂଘକୁ ଡାକିଛନ୍ତି, କିନ୍ତୁ ଆମକୁ ସଂଘ ଡକାଯାଇନି। ଇଏ ଘୋର ଅବିଚାର, ତା ପ୍ରତିବାଦରେ ଧାରଣା। ଏବଂ ଯଦି ଏହାକୁ ତୁରନ୍ତ ବିଚାର ନ କରନ୍ତି, ତାହେଲେ ପୁଣି ପରବର୍ତ୍ତୀ ସମୟରେ ଏଇଠି ବସିକି ଆମେ ଆନ୍ଦୋଳନ ରୂପରେ ପୁଣି ବଦଳିବୁ।
ଖାଲି ଆନ୍ଦୋଳନ ଚାଲିବ ନା ନିର୍ବାଚନରେ ଜବାବ ଦେବେ?
ନିର୍ବାଚନ ଆମେ ତ ନିଶ୍ଚିତ ଭାବରେ ଯଦି 5 ତାରିଖ ସୁଦ୍ଧା ନ୍ୟାୟ ନ ପାଇବୁ, ତୀବ୍ର ବିରୋଧ ହେବ, ଏଥିରେ ଭାବିବାର ନାହିଁ। ଆଉ ଆମେ ଯାହା କରୁ ଖୋଲାଖୋଲି କରୁ, ଏଥିରେ ଲୁଚଛପ କିଛି ନାହିଁ। ତେଣୁ ନିଷ୍ପତ୍ତି ବି ସରିଛି, ଯଦି 5 ତାରିଖ ଦିନ ଯେଉଁ ବିଶାଳ ଆନ୍ଦୋଳନ ଆମ ଫଳାଫଳ ନ ମିଳେ, ତେଣୁ ଇଏ ବିରୋଧ ଗୋଟେ ଅଲଗା ପ୍ରକାର ବିରୋଧ ହେବ। ଯେଉଁ ଗଣସଂଗଠନ ମାନେ କହୁଛନ୍ତି ଆମେ ସରକାରକୁ ହରାଇବୁ ବିରୋଧ କରିବୁ, ଆମେ ସେମିତି ବିରୋଧ ନୁହେଁ। ଆମର ଗାଁ ସାଥୀ କିଭଳି ବିରୋଧ କରେ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ, ଏକଥା ଗଣମାଧ୍ୟମ ଜଗତ ଜାଣିଛି, ପ୍ରଶାସନ ଜାଣିଛି, ସରକାର ଜାଣିଛି, ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆମେ
ରାଜ୍ୟ ସରକାର କ'ଣ ଗୁହାରି କ'ଣ କରିବ?
ଗୁହାରି କରୁଛୁ ଯେ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 2008ରେ ଆମକୁ ଆଣିଥିଲେ, ସେତେବେଳେ ମାସକୁ 2,500 ଦେବା ପାଇଁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ। ଆଜି ଦିନର ତାର ଭ୍ୟାଲ୍ୟୁ ହେଉଛି 20,000 ଟଙ୍କା। ସର୍ବନିମ୍ନ ମିନିମମ୍ 15-18 ହଜାର ଟଙ୍କା ନହେଲେ କେହି ଚଳିପାରିବନି ପରିବାର। ଏପରି ସ୍ଥଳେ ଆମେ ଏବେ ମଜୁରିଆ ହେଇକି ଅଛୁ। ତୁରନ୍ତ ଆମକୁ ମାସିକ ପ୍ରୋତ୍ସାହନ ମିଳୁ, ଇଏ ହେଉଛି ନିବେଦନ। ଆଉ ଦେଇଥିବା କଥା ରକ୍ଷା କରନ୍ତୁ। ଏଠି ଅନେକ ସ୍କିମ୍ ୱାର୍କରଙ୍କୁ ଏ ସରକାର ରେଗୁଲାର କରିଛନ୍ତି। ସେ EGSରୁ ଗଣଶିକ୍ଷକ କୁହନ୍ତୁ, ସେ ଗୋଟେ ସ୍କିମ୍ ଥିଲା। ଠିକ୍ ସେମିତି ଯେତେ ସ୍କିମ୍ ଥିଲା, ଏଇ GRS ମାନେ VLW ହେଇଛନ୍ତି, ଗୋମିତ୍ର ମାନେ LI ହେଇଛନ୍ତି। ଏ ସରକାର 20-24 ବର୍ଷ ଭିତରେ ମିନିମମ୍ 8-10 ପ୍ରକାର ସ୍କିମ୍ ୱାର୍କର ରେଗୁଲାର କରିଛି। ସେପରି ସ୍ଥଳେ ଏମାନେ 15 ବର୍ଷ ହେଲାଣି ଶିକ୍ଷାଗତ ଯୋଗ୍ୟତାରେ ଆସିଥିଲେ, ବର୍ତ୍ତମାନ ଜୀବନ ଯୌବନର ସବୁ ସମୟ ସରିଯାଇଛି। ଆଉ ପାଠ ପଢ଼ିବାର ବୟସ ନାହିଁ କି ଚାକିରି କରିବାର, ପାଠ ପଢ଼ିବାର ଜୋଶ ନାହିଁ କି ଚାକିରି କରିବାର ବୟସ ନାହିଁ। ଏଭଳି ଗୋଟେ ଜୀବନ ଯୌବନ ଦୋଛକିରେ ଏ ଯେଉଁ ଅପରାଧ କରୁଛନ୍ତି, ୟାଠୁ ବଡ଼ ଯୁବଶକ୍ତି ନଷ୍ଟ କରିବାର ଅପରାଧ ଆଉ କିଛି ନାହିଁ।